କୁକୁଡ଼ାଟେ ମିଳୁଛି। ଲାଗୁଛି ଆଜି ଦିନଟା ଭୋକିଲା ରହିବାକୁ ପଡିବ। ଏ ଭାଇ ଭଉଣୀ କଣ ସବୁ କଥା ହଉଛନ୍ତି, ଟିକେ ଶୁଣେ।
ଟୁଆଁ, ତୁ ପାଣି ଗରାଟା ନେଇ ରୋଷେଇ ଘରେ ରଖିଦେ, ମୁଁ ଆମ ପୋଷାକ ସବୁ ରଖିଦଉଛି।
ହଉ, ଠିକ ଅଛି ନାନୀ। ନାନୀ, ନାନୀ, ତୋର କଣ ହେଲା?
ଆରେ କିଛି ହେଇନି, ଏଇ ପୁଟୁଳିଟା ଧରୁ ଧରୁ ହାତରେ କଣ୍ଟା ଭଳିଆ କିଛି ଜିନିଷ ଫୋଡ଼ି ହେଇଗଲା। ଟୁଆଁ, ଏଇଟା ଆମ ଘରୁ କେବେଠୁ ଆସିଛି? ମୁଁ ତ କାହିଁ ଦେଖିନି। ଏଇଟା କୁଆଡୁ ଆସିଲା ଟୁଆଁ?
ନାଇଁ ନାଇଁ ନାନୀ, ଏଇଟା କିଛି ନୁହଁ।
ତୁ ଏମିତି ଥରେ ଥରେ କଣ କଥା କହୁଛୁ? ଶୁଣ ଟୁଆଁ, ସତ କହ, ଏଇଟା କଣ?
ଏଇଟା ଗୋଟେ କୁହୁକ ଲିଖନି ଲୋ ନାନୀ। ଏଥିରେ ଯାହା ଲେଖିବ ତାହା ସତ ହେଇଯିବ।
ତୁ ଏଇଟା କୋଉଠୁ ପାଇଲୁ? ତତେ ମନା କରିଥିଲି ପରା କାହାଠୁ କିଛି ଏମିତି ଜିନିଷ ଆଣିବାକୁ।
ନାଇଁ ନାନୀ, ମୁଁ ଏଇଟା କାହାଠୁ ଆଣିନି। ଆମ ଗାଁ ଜଙ୍ଗଲ ଶେଷ ମୁଣ୍ଡରେ ଯୋଉ ଭଙ୍ଗା ଆଶ୍ରମଟି ଅଛି, ସେଇଠୁ ପାଇଥିଲି। ହଁ।
ହଉ, ଚାଲେ ଆକୁ ସେ ଆଶ୍ରମରେ ଫେରେଇ ଦବା, ଯଦି କେହି ଆସିକି ଖୋଜୁଥିବେ।
ଆଉ କେହି କାହିଁକି ଖୋଜିବ? ଆଶ୍ରମ ତ କେବେଠୁ ଭାଙ୍ଗିଗଲାଣି। ଆଉ ମୁଁ ଏଥିରେ କିଛି ଖରାପ କାମ କରୁନି। ଖାଲି ଖେଳିବା ପାଇଁ କିଛି ଖେଳନା ଆଉ ଭୋକ ଲାଗିଲେ କିଛି ଖାଇବା ଜିନିଷ ପତ୍ର ଲେଖିକି ମାଗିଦିଏ। ଖାଇବା ଜିନିଷ ମୁଁ ଖାଇଦିଏ, ଆଉ ଖେଳନା ସବୁ କିଛି ସମୟ ପରେ ମନକୁ ଉଭାନ ହେଇଯାଏ। ହଁ।
ସେଇଥିପାଇଁ ତୁ ତାହେଲେ ଘରେ ହେଇଥିବା ଖାଇବା ଆଉ ଖାଉନଥିଲୁ ନାଇଁ?
ଆଉ କିଛି ଦିନ ରଖିକି ଫେରେଇ ଦେଲେ ହବନି?
ନା ନା, ମୁଁ ଯାହା କହୁଛି ତୁ ମୋ କଥା ଶୁଣ ହେଲା।
ହଉ, ଠିକ ଅଛି ନାନୀ, ଚାଲେ ସେ ଆଶ୍ରମକୁ।
ଆରେ ବା, ଭଲ ଜିନିଷଟେ ତ। ଏଇ ଲେଖନୀ ଆମକୁ ମିଳିଗଲେ ଆମେ ଯାହା ଚାହିଁବୁ ସେ ହିଁ କରିପାରିବୁ। ଆଉ ପ୍ରଥମେ ଏଇ ଦି ଭାଇ ଭଉଣୀଙ୍କଠୁ ପ୍ରତିଶୋଧ ହିଁ ନବୁ। ଯାଉଛି, ମାମୁଁ ଆଉ ମଉସାଙ୍କୁ ଖବରଟା ଜଣେଇ ଦିଏ।
ଦି ଭାଇ ଭଉଣୀ ଏତେ ତରତର କୁଆଡେ ଯାଉଛ? ଆଗ ଆମକୁ ସେଇ କୁହୁକ ଲେଖନି ଦେଇଦିଅ, ନହେଲେ କିଛି ଭଲ ହବନି କହୁଛି। ହଁ।
ଏ ଆମ ପାଖରେ ଲେଖନୀ ଅଛି ବୋଲି ତମେ ସବୁ କେମିତି ଜାଣିଲ? ଲେଖନୀ ଫେଖନୀ କିଛି ନାହିଁ ଆମ ପାଖରେ। ଯାଅ ତମେ ସବୁ।
ଆମକୁ ଲୁଚଉଛୁ? ଏ ବାଘା, ଧର ଏମାନଙ୍କୁ। ଆଜି ଯେମିତି ଏମାନେ ଖସିକି ଯାଇପାରିବେନି। ଆରେ ବିଲୁ, ଆରେ ଧର ତାଙ୍କୁ। ଏ ବାଘା, ଗୋଡ଼ା।
ଦୌଡ଼ ଦୌଡ଼ ଦୌଡ଼। ହଁ ନାନୀ, ସେପଟକୁ।
ଏଥରକ ଭାଇ ଭଉଣୀ ଯିବ କୁଆଡେ?
ଛାଡ଼, ଛାଡ଼ ମତେ, ଛାଡ଼।
ଶୁଣ ଟୁଆଁ, ତୋ ଭଉଣୀ ଏବେ ଆମ କବଳରେ। ଭଲରେ ଭଲରେ ସେ ଲେଖନୀ ଆମକୁ ଦେଇଦେ, ନହେଲେ ଆଜି ତୋ ଭଉଣୀର ଶେଷ ଦିନ, ଜାଣିପାରିଲୁ?
ଏବେ ମୁଁ କଣ କରିବି? ନାନୀ ତ ସେମାନଙ୍କ କବଳରେ ଅଛି, ତାକୁ ମୁଁ କେମିତି ବଞ୍ଚେଇବି? କଣ କରିବି, କଣ କରିବି? ଆରେ ମୋ ପାଖରେ ତ କୁହୁକ ଲେଖନୀ ଅଛି। ଦଉଛି ଏମାନଙ୍କୁ ଆଜି।
ଆରେ ମତେ ଲାଗୁଛି ତା ଭାଇକୁ ୟାର ଚିନ୍ତା ନାହିଁ। ଆଜି ଆକୁ ଆମେ କଞ୍ଚା ଖାଇଯିବା। ଆଉ ବିଲୁ, ତତେ ବି ଗୋଟେ ହାଡ଼ ଚୋବାଇବାକୁ ମିଳିବ, ଭଲ କିନା ଧରିତା।
ଆରେ ଏତେ ବଡ ଦାନବ କୋଉଠୁ ଆସିଲା?
ମୁଁ ତା ଦ୍ୱାରା ଏ ଦାନବ ଚିତ୍ର ଆଙ୍କି ତାକୁ ତୁମକୁ ଆକ୍ରମଣ କରିବାକୁ ପଠେଇଛି। ଏବେ ତୁମେ ମାନେ ଆଉ ବଞ୍ଚିବନି, ବୁଝିଲ?
ସାବାସ ଟୁଆଁ, ତୁ ଭଲ କାମ କରିଛୁ।
ଏ ଦାନବ ତ ଉଭାନ ହେଇଗଲା।
ଏବେ ମୁଁ ଦାନବକୁ ତମକୁ ମାରିବାକୁ ପଠାଉଛି, ରହ।
ଏ କୁମା, ଆବେ କି ବିକଳାଙ୍ଗ ଦାନବ ଚିତ୍ର କଲୁ ବେ? ତୋ ଜୀବନରେ କେବେ ଚିତ୍ର ଆଙ୍କିଥିଲୁ? ହଁ?
ଓହୋ, ଆରେ ରହ ଟିକେ, କାଇଁ ଗୋଟେ ରାଉ ରାଉ ହଉଛୁ? ଇଏ କେମିତି ଲଢିବ ଦେଖ। ହଁ।
ଛି ଛି ଛି, ତମ ଦି ଜଣଙ୍କ ଦ୍ୱାରା କିଛି ହବନି। ରୁହ, ମୁଁ ଦାନବ ଚିତ୍ର ଆଙ୍କୁଛି।
ରୁହ, ଦଉଛି ତମମାନଙ୍କୁ।
ଆରେ ହେ, ଆରେ ଇଏ ତ ଆମକୁ ଖାଇଯିବ।
ଆରେ ଆରେ, ଇଏ କଣ? ଏ ଆମକୁ କାନା କାନା, ଆମକୁ ଛାଡ଼ିଦେ।
ଛାଡ଼ି ଦିଅ, ଆମକୁ ଛାଡ଼ି ଦିଅ।
ଆମକୁ ଛାଡ଼, ଆମକୁ ଲେଖନି ଫେକନି କିଛି ଦରକାର ନାହିଁ।
ଆରେ ହେ, ଆରେ ପଳେଇ ଚାଲ ରେ, ପଳେଇ ଚାଲ।
ନାନୀ, ତୁ ଏ ଲେଖନୀ ଭାଙ୍ଗିଦେଲୁ କାହିଁକି?
ଦେଖ ଟୁଆଁ, ଲେଖନୀ ଭାଙ୍ଗିଛି ଭଲ ହେଇଛି, ନହେଲେ ଆଜି ଭଳି ସବୁଦିନ କିଛି ନା କିଛି ଅଘଟଣ ସବୁଦିନ ଘଟିଥାନ୍ତା। ଆଜି ସିନା ସମୟ ଭଲ ଥିଲା ବୋଲି ବଞ୍ଚିଗଲେ, ହେଲେ ସବୁଦିନ ସମାନ ନୁହଁରେ, ବୁଝିଲୁ?
ହଉ ତାହେଲେ ନାନୀ, ୟାକୁ ନେଇ ନଈରେ ବିସର୍ଜନ କରିଦଉଛି, ଆଉ କାହାର କିଛି ଅସୁବିଧା ହବନି।
ହଁ ହଁ, ସେଇଆ କର। ଆଉ କଥା ଦେ, କେବେ ବି ନ ବୁଝି ନ ସୁଝି କୌଣସି ବି ଜିନିଷ ଘରେ ଆଣି ରଖିବୁନୁ, ହେଲା?
ହଉ ଠିକ ଅଛି ନାନୀ।